ବିଜେଡି କର୍ମୀ ସବୁ ବିଜେପିରେ ଯୋଗ ଦେବାର କାରଣ ହচ্ছে ଆମର ବର୍ତ୍ତମାନର ଏମଏଲଏ ସରୋଜ ମେହେରଙ୍କର ଯେପରି ଦାଦାଗିରି, ବିଭିନ୍ନ ପ୍ରକାର ଶାସନ, ତାଙ୍କର ସୁଶାସନ ନିଶେ, ସେଟା କୁଶାସନ ବୋଲିକରି ଆମେ ଭାବିଛୁ। ତେଣୁକରି ସେମାନେ ନରେନ୍ଦ୍ର ମୋଦିଙ୍କର ସୁଶାସନକୁ ଅନୁପ୍ରାଣିତ ହୋଇ ବିଜେଡ଼ିରୁ ବିଜେପିରେ ସମସ୍ତେ ଯୋଗ ଦେଇଛନ୍ତି।
ଆମେ ଯେନ୍ ସୁରଜ ମେହେରର ଯେନ୍ ଉନ୍ନତି ଦୁରାଚାର, ସେଥିପାଇଁ ଆମେ ଦଳ ଛାଡ଼ନୁ। ସେଥିପାଇଁ ଆମେ ଆମର୍ ବିଜେପିରେ ମିଶନୁ। ଆମେ ଭଲ୍ ହିସାବେ ଆମେ ବିଜେଡ଼ି ଛାଡ଼ନୁ, ବିଜେପିରେ ମିଶନୁ।
ପ୍ରକୃତରେ ଏବେ ଯେନ୍ ମୋଦି ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛେ, ସେଟା ବି ଉପଯୁକ୍ତ। ଆଉ ଆମର ଅଞ୍ଚଳ ଲାଗି ଶ୍ରୀଯୁକ୍ତ କେବି ସିଂ ଦେଓ ବିକାଶର ଗୋଟେ ଧାରା, ଆର୍ ତାଙ୍କୁ ଛାଡ଼ିକରି ମାନେ ଆମର ବିଧାନସଭାର କେତେବେଳେ ବି ବିକାଶ ନେଇ ହେଇପାରେ। ତେଣୁକରି ସେଇ ବିକାଶ କରବାର୍ ଲାଗି ତାଙ୍କର ସାଙ୍ଗେ ମୁଁ ସାମିଲ ହେଇଛେ, ଆର୍ ତାଙ୍କର ସାଙ୍ଗେ ରହିକରି ମୁଇଁ କେନ୍ତାକରି ଜନସେବା କର୍ମି, ସେ ଉଦ୍ଦେଶ୍ୟରେ ମୁଁ ଆଜି ଦଳକେ ଆସିଛେ।
ଦେଖୁନ୍ ଆଜ୍ଞା, ଆମେ ତ କଂଗ୍ରେସ ଦଲେ ରହିକି ବହୁତ ଦିନ କରି ରହିଥିଲୁ। ବର୍ତ୍ତମାନ ଦେଖିଲୁ ଯେ ଆମର ଦିନୁ ଦିନୁ କଂଗ୍ରେସ ଦଳ ଦୁର୍ବଳ ହେତେଲ ଯାଉଛେ, କିନ୍ତୁ ଆମର ଲୋକମାନେ ଯେନ୍ଟାକି ଆମେ ଲୋକର ଜନସାଧାରଣଙ୍କର ସେବାରେ ଯେନ୍ ବାହାରିଛୁଁ, ଆମର ଆର୍ କାମ ହେଇନି ପାରବାର୍। ଆମେ ଚିନ୍ତା କଲୁ ଯେ ପ୍ରକୃତରେ ଆମର ରାଜା ଆଜ୍ଞା ଯେନ୍ଟାକି କନକବର୍ଦ୍ଧନ ଯେନ୍ ଆଜ୍ଞା ଅଛନ୍, ତ ତାଙ୍କର ସରଳ, ତାଙ୍କର ବ୍ୟବହାରଟା ଠିକ୍। ଯେହେତୁ କି ଆମର ଗୋଟେ କଂଗ୍ରେସ ଦଳ ବି ଯେନ୍ତା ଶାନ୍ତିରେ ରହୁଥିଲୁ, ବର୍ତ୍ତମାନ ବି ଆମେ ସେନେ ଶାନ୍ତିରେ ରହିବାର୍ ଲାଗି ଆଉ ଅଞ୍ଚଳର ସମସ୍ୟାକେ ମାନେ ବୁଝବାର୍ ଲାଗି ଏକା ତାଙ୍କର ସାଙ୍ଗେ ଆମେ ସାମିଲ ହେଉଛୁ ଆଜ୍ଞା।